ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଟୋଲଗେଟ୍ ନିକଟରେ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଭୁବନେଶ୍ୱରର ନାର୍କୋଟିକ୍ ବ୍ୟୁରୋ ଚିଫ୍ ସଦଳବଳେ ଚଢ଼ାଉ କରି ବେଆଇନ ଚାଲାଣ ହେଉଥିବା ଗଞ୍ଜେଇ ବୋଝେଇଥିବା ଏକ କାର୍କୁ ଜବତ କରିବାରେ ସଫଳ ହୋଇଥିଲେ ଏବଂ ଝାରପୋଖରିଆ ପୋଲିସ ସହାୟତାରେ ଥାନାକୁ ଆଣିଥିଲେ। ଖବର ପାଇ ସ୍ଥାନୀୟ 15 ଜଣରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି ଥାନାକୁ ତଥ୍ୟ ସଂଗ୍ରହ ନିମନ୍ତେ ଯାଇଥିବା ବେଳେ ସେମାନଙ୍କୁ ହଟହଟ ହେବାକୁ ପଡ଼ିଥିଲା। ନାର୍କୋଟିକ୍ ବ୍ୟୁରୋର କର୍ମଚାରୀମାନଙ୍କ ତଥ୍ୟ ପ୍ରଦାନ ନିମନ୍ତେ ପ୍ରକ୍ରିୟାକରଣ ଯୋଗୁଁ ସାମାନ୍ୟ ବିଳମ୍ବ ହେବା କଥା କହିବା ସହିତ ଅପେକ୍ଷା କରିବାକୁ କହିଥିଲେ। ତେବେ ଝାରପୋଖରିଆ ଥାନାରେ ଥାନାର ଚିରାଚରିତ ଢଙ୍ଗରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୌଣସି ସମ୍ମାନ ପ୍ରଦାନ କିମ୍ବା ବସିବାକୁ କୁହାଯାଇନଥିଲା। ପ୍ରାୟ 2 ଘଣ୍ଟା ପ୍ରତିନିଧିମାନେ ବଗିଚାର ଡିଭାଇଡର ଉପରେ ବସି ରହିଥିଲେ ଓ 2 ଜଣ ପ୍ରତିନିଧି ପୂର୍ବରୁ ବାହାରିଥିବା ଚେୟାରରେ ବସିଥିଲେ। ଏହି ସମୟରେ ଥାନା ଦାୟିତ୍ୱରେ ଥିବା ବରିଷ୍ଠ ସବ୍ ଇନ୍ସପେକ୍ଟର ଅଶୋକ କୁମାର ପାତ୍ର ହଠାତ୍ ଥାନାରୁ ବାହାରି ଆସି ଏଠାରେ କାହିଁକି ଭିଡ଼ କରିଛନ୍ତି ବୋଲି ପଚାରିଥିଲେ। ତୁମମାନଙ୍କର ଏଠି କିଛି କାମ ନାହିଁ କହି ଚେୟାରରେ ବସିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ଚେୟାର ଟାଣି ନେଇ ଥାନା ଭିତରେ ରଖିଥିବା ସହିତ ଦୁର୍ବ୍ୟବହାର କରିଥିଲେ। ଅନ୍ୟପକ୍ଷରେ ଏନ୍ଡିପିଏସ୍ ବ୍ୟୁରୋ କର୍ମଚାରୀ ତଥ୍ୟ ଦେବା ନେଇ ଅପେକ୍ଷା କରିବାକୁ କହିଥିବା ବେଳେ ସବ୍ ଇନ୍ସପେକ୍ଟରଙ୍କ ଏପରି ଦୁର୍ବ୍ୟବହାର ସମସ୍ତଙ୍କୁ ଚକିତ କରିଥିଲା। ପରେ ଗଣମାଧ୍ୟମ ପ୍ରତିନିଧିମାନେ ଥାନା ସମ୍ମୁଖରେ ତଳେ ବସି ଦୁର୍ବ୍ୟବହାର ଘଟଣାର ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ। ପରବର୍ତ୍ତୀ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ଏସ୍ଡିପିଓ ସୁଜିତ ପ୍ରଧାନଙ୍କୁ ଯୋଗାଯୋଗ କରିଥିଲେ ଓ ଜନୈକ ଅଫିସର ଦୁର୍ବ୍ୟବହାର ବାବଦରେ ଅବଗତ କରାଇଥିଲେ ଏବଂ ଥାନାର ଆଇଆଇସି ମୃତ୍ୟୁଞ୍ଜୟ ପ୍ରଧାନ ଛୁଟିରେ ଥିବାବେଳେ ଘଟଣା ବାବଦରେ ସୂଚନା ପାଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲେ ଏବଂ ଘଟଣା ବାବଦରେ ଦୁଃଖ ପ୍ରକାଶ କରିବା ସହିତ ତଳେ ବସିବାକୁ ନିବୃତ୍ତ ହେବାକୁ କହିଥିଲେ। ପ୍ରାୟ ରାତି 2ଟା ପରେ ନାର୍କୋଟିକ୍ ବ୍ୟୁରୋ କର୍ମଚାରୀ ତଥ୍ୟ ପ୍ରଦାନ କରିଥିଲେ ଏବଂ ଗଞ୍ଜେଇ ଭର୍ତ୍ତି ବସ୍ତାର ଫଟୋ ଉଠାଇବାକୁ ଅନୁମତି ଦେଇଥିଲେ। ଅଟକ ଅଭିଯୁକ୍ତମାନଙ୍କ ନାମ ଓ ଠିକଣା ପ୍ରଦାନ କରିନଥିଲେ। ସୂଚନା ମୁତାବକ ଜବତ ଗଞ୍ଜେଇର ଓଜନ 150 କିଲୋ ବୋଲି ଜଣାପଡ଼ିଛି। ଚାଲାଣରେ ବ୍ୟବହୃତ ଧଳା ରଙ୍ଗର ଏକ କାରର ନମ୍ବର OD 05 MM 8979 ଥିବା ଦେଖିବାକୁ ମିଳିଥିଲା ବେଳେ 4 ଜଣ ଅଭିଯୁକ୍ତଙ୍କୁ ଝାରପୋଖରିଆ ଥାନାରେ ଅଟକ ଥିବା ଜଣାପଡ଼ିଥିଲା। ତେବେ ମଧ୍ୟାହ୍ନରେ ଏ ବାବଦରେ ତଥ୍ୟ ନିମନ୍ତେ ଗଣମାଧ୍ୟମ ପ୍ରତିନିଧିମାନେ ଥାନାକୁ ଯାଇଥିବା ବେଳେ ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ପାତ୍ର ତାଙ୍କ ନିକଟରେ କୌଣସି ତଥ୍ୟ ନଥିବା କଥା କହିଥିଲେ। ଅନ୍ୟପକ୍ଷରେ ନିର୍ଦ୍ଦିଷ୍ଟ ସବ୍ ଇନ୍ସପେକ୍ଟରଙ୍କ ଦୁର୍ବ୍ୟବହାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି ହୋଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦୃଷ୍ଟି ଆକର୍ଷଣ ନିମନ୍ତେ ଗଣମାଧ୍ୟମ ପ୍ରତିନିଧିମାନେ ସିଦ୍ଧାନ୍ତ ନେଇଥିଲେ। ତେବେ ସରକାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଲୋକସଭା ଭବନକୁ ଯିବାକୁ ଅନୁମତି ଦେଇଥିବା ବେଳେ ଖବର ସଂଗ୍ରହ କରିବାକୁ ଯାଇଥିବା କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଝାରପୋଖରିଆ ଥାନା ପୋଲିସ ଏଏସ୍ଆଇ ଅଶୋକ ପାତ୍ରଙ୍କ ଏଭଳି ଦୁର୍ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଥିବା ସହିତ ଜନତାଙ୍କ ପ୍ରତି ତାଙ୍କ ବ୍ୟବହାର କିପରି ହୋଇଥିବ ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।